ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଦୀପ୍ତି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଟି ପଲମରେ ପ୍ରସ୍ତୁତ ଚିତଉପିଠା। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ମୁଁ ଚିତଉପିଠା ପାଇଁ ଫାଷ୍ଟ ଅଛି ମୁଁ ଅରୁଆ ଚାଉଳ ନେଇଛି, ଦେଶୀ ପୁରା ଘରୋଇ ଅରୁଆ ଚାଉଳ। ଆକୁ ମୁଁ ପାଣି ଦେଇକି 10 କିମ୍ବା 8 ଆୱାର ଯାଏ ଭଲ ଭାବେ ତାକୁ ପାଣି ଦେଇକି ଭିଜେଇକି ରଖିଦେବା। 10 ଆୱାର ପରେ ପାଣି ଭିଜି ସାରିଲା ପରେ ତାପରେ ଦେଖନ୍ତୁ, ଆକୁ ଆଣିକି ଭଲ ଭାବେ ତାକୁ ପାଣି ଦେଇକି ପରିଷ୍କାର କରିକି ଧୋଇବା। ଯେହେତୁ ଏ ଦେଶୀ ଚାଉଳ, ତାକୁ ଟିକେ ଭଲ ଭାବେ ଧୋଇବା ପାଇଁ ପଡ଼ିବ। ଭଲ ଭାବେ ଧୋଇ ସାରିଲା ପରେ ତାପରେ ଇଏ ଚାଉଳକୁ ଛାଣିକି ରଖିଦେବା, ଯେମିତି ପାଣି ସେଥିରେ ନ ରହିବ। ଏହିପରି ଭାବରେ ତାକୁ ଚାଉଳକୁ ପାଣିଠୁ ଅଲଗା କରି ରଖିବା। ତାପରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରା ନେଇକି ପକାଇବି। ମୁଁ ଏଠି ଫାଳେ ନଡ଼ିଆ କୋରା ନେଇଛି। ମୁଁ ଏତିକି ଚାଉଳରେ ମୁଁ ଏଠି ଫାଳେ ନଡ଼ିଆ କୋରା ପକାଇଛି। ଆପଣ ଆପଣଙ୍କ ଚାଉଳ ଅନୁପାତରେ ନଡ଼ିଆ କୋରା ଦେବେ, ବେଶୀ ପକାଇବେନି, କାହିଁକିନା ବେଶୀ ଦେଲେ ପିଠାଟି ଉଠିବନି ନଡ଼ିଆ କୋରା ବେଶୀ ପଡ଼ିଲେ। ଗୋଳେଇ ଦେଲା ପରେ ତାପରେ ମୁଁ ସେଠି ଗୋଟେ ଗ୍ରାଇଣ୍ଡର ଜାର୍ ଆଣିଥିଲି। ଗ୍ରାଇଣ୍ଡର ଜାର୍ ଉପରେ ତାକୁ ଆମେ ରଖିବା। ଯେଉଁ ଚାଉଳ ଏବଂ ନଡ଼ିଆ କୋରାକୁ ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ଏବେ ସେ ଗ୍ରାଇଣ୍ଡର ଜାର୍ରେ ଦେବା। ଗ୍ରାଇଣ୍ଡର ଜାର୍ ଦେଇକି ତାପରେ ଜଷ୍ଟ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଯେତିକି ଗ୍ରାଇଣ୍ଡିଙ୍ଗ କରିହେବ ସେତିକି ପାଣି ଦେଇକି ତାକୁ ଆମେ କଭର୍ କରିକି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ସାରିଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ଏଠି ମୁଁ ଯେତିକି ବେଶୀ ପାଣିଆ ବି କି ବେଶୀ କାଠ ବି ହେଇନି। ତାପରେ ଦେଖନ୍ତୁ, ଏଠି ମୁଁ ମାଟି ପଲମ ୟୁଜ୍ କରିଛି। ଦେଖନ୍ତୁ, ପୁରା ଓଡ଼ିଆ ଘରର ଆଗକାଳରେ ପରମ୍ପରା ସବୁ ଥିଲା ମାଟି ପଲମରେ ପ୍ରସ୍ତୁତ ତିଆରି ହେବା ଖାଇବା, ସେଇଟା ମୁଁ ଆଜି ଏଠି ନେଇଛି। ମୋ ପଲମ, ତା ସହିତ ବି ତା'ର ଯେଉଁ କଭର୍ ବି ଅଛି। ଯେଉଁ ଚାଉଳ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ତା ସହିତ ତା ଦେହରେ ଟିକେ ଲୁଣ ପକାଇବା। ତାପରେ ଯଦି ପାଣି ଦେବା, ଯଦି ବେଶୀ କାଠୁଆ ହେଇଯାଇଥିବ ଆପଣ ପାଣି ବି ଆଡ଼୍ କରିପାରିବେ। ତାପରେ ତାକୁ ଭଲ ଭାବେ ଟିକେ ଗୋଳେଇବା। ତାପରେ ସେଥିରେ ଟିକେ ଚିନି ଦେବା, ତା'ର ସ୍ୱାଦ ଟିକେ ଅଧିକ ବଢ଼ିବା ପାଇଁ, ମିଠା ମିଠା ବି ଲାଗିବ, ଭଲ ଲାଗିବ। ଚିନି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଆମେ ଗୋଟେ ଚୁଲି ଲଗେଇବା। ଚୁଲି ଲଗେଇ ସାରିଲା ପରେ ସେ ଯେଉଁ ମାଟିର ଯେଉଁ ପଲମ ଥିଲା, ତାକୁ ଆମେ ସେଥିରେ ବସେଇବା। ବସେଇ ସେଥିରେ ତାକୁ ଗରମ ହେଲା ପରେ ଟିକେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେ ଯେଉଁ ଚାଉଳର ଯେଉଁ ପେଷ୍ଟ ଥିଲା, ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ସେଥିରେ ଏବେ ଦେବା, ସେ ଯେଉଁ ପଲମରେ ଏବେ ପକାଇବା। ଦେଖନ୍ତୁ, ଏଇଭଳିଆ ଗରମ ହେଇସାରିଲା ପରେ ସେ ଯେଉଁ ଚାଉଳର ପେଷ୍ଟକୁ ନେଇକି ଆମେ ସେ ପଲମରେ ଏବେ ଏଇଭଳିଆ ଦେଇଦେବା। ଦେଲା ପରେ ସେ ଯେଉଁ ପଲମର ଯେଉଁ କଭର୍ ଥିଲା, ଆମେ ତାକୁ ସେଥିରେ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଗୋଟେ ଓଦା କପଡ଼ା ରଖିଥିବେ ପାଣିରେ ଭିଜେଇକି, ତାକୁ ଆମେ ତା ଉପରେ ଦେବା, ଯାହାଫଳରେ କି ସେ ସିଝିବ ସେଇ ମାଟି ଯେଉଁ ପଲମ ଉପରେ। ଏମିତି ଏହିପରି ଭାବରେ ସେ ଯେଉଁ ଓଦା କପଡ଼ାକୁ ଗୋଟେ ନେଇକି ଏମିତି ଥୋଇବା। ତାପରେ କିଛି ସମୟ ପରେ ଦେଖିବ ସେ ସିଝି ଯାଇଥିବ। 5 ମିନିଟ୍ ପରେ ତାପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ସେ ପୁରା ଭଲ ଭାବେ ସିଝିଯାଇଛି ବି, ଫୁଲିଛି। ଦେଖନ୍ତୁ, ମାନେ ଏବେ ସେ ହେଇଯାଇଛି, କେତେ ବଢ଼ିଆ ସେ ହେଇଛି, ପୁରା ସଫ୍ଟ ସଫ୍ଟ, ପୁରା ନରମ ବି ଫୁଲିଛି। ଆପଣମାନେ ଯଦି ଚାହିଁବେ ଏହିପରି ଭାବେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଏବେ ତ ଆଗକାଳିଆ ଭଳିଆ ମାଟି ପଲମ ତ ଏବେ ମିଳୁନି, କିନ୍ତୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା